ଚାଷୀଙ୍କ ପ୍ରତୀକ୍ଷାର ଘଟିଲା ଅନ୍ତ, ଖୋଲିଲା ଧାନ ମଣ୍ଡି। ରବି ଫସଲରେ ଦାଳୁଅ ଧାନ ଚାଷ କରି ଚାଷୀ ଅମଳ କରି ଘରେ ସାଇତି ରଖିଥିବା ଧାନକୁ ଏବେ ସରକାରୀ ଧାନ ମଣ୍ଡି ଖୋଲିବାରେ ବିକ୍ରି କରିବାରୁ ଚାଷୀକି ମିଳିଛି ଆଶ୍ୱସ୍ତି। ଗତ ବନ୍ୟାରେ ଶାରଦ ଧାନ ସବୁ ନଷ୍ଟ ହୋଇଯାଇଥିବା ବେଳେ ଚାଷୀ ତାର ଜମିରେ ଦାଲୁଅ ଧାନ ଚାଷ କରିଥିଲା। ଅମଳ ହେଲେ ସେଥିରେ ନିଜ ପରିବାର ଭରଣ ପୋଷଣ କରିବା ସହିତ ଧାର କରଜ ଶୁଝିବ ବୋଲି। ଏବେ ମଣ୍ଡି ଖୋଲିବାରୁ ଚାଷୀକୁ ମିଳିଛି ଆଶ୍ୱସ୍ତି। ଚାଷୀ ଏବେ ବେଶ୍ ଉତ୍ସାହିତ ଥିବାବେଳେ ଏହି ଧାନ ବିକ୍ରି ଟଙ୍କାକୁ ନେଇ ପୁଣି ତାର ଜମିରେ ଅନ୍ୟ ଫସଲ ଯୋଡ଼ିବ ବୋଲି। ଏହି ଧାନ ମଣ୍ଡି ଉଦ୍ଘାଟନରେ ସାମିଲ ଥିଲେ କଟକ ଜିଲ୍ଲାର ପ୍ରଶାସନ ଅଧିକାରୀମାନେ। ଏଥିସହ ଧାନ ମଣ୍ଡି ଖୋଲିବା ସମୟରେ ସରକାରଙ୍କ କୋଭିଡ ଗାଇଡଲାଇନ ପ୍ରତି ଧ୍ୟାନ ଦେଇ ଚାଷୀ ତାଙ୍କର ଧାନ ମଣ୍ଡିରେ ବିକ୍ରି କରିବା ପାଇଁ ଧ୍ୟାନ ଦେବାକୁ ପରାମର୍ଶ ଦେଇଛନ୍ତି ବିଭାଗୀୟ ଅଧିକାରୀ। ଏଥିପ୍ରତି ଦୃଷ୍ଟି ଦେଇ କାମ କରିବାକୁ କହିଛନ୍ତି ସୋସାଇଟି ସେକ୍ରେଟାରୀ।
ସମ୍ପାଦକ, କୁଶପଙ୍ଗି ସେବା ସମବାୟ ସମିତି। ହଁ, ବର୍ତ୍ତମାନ ସରକାରଙ୍କ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ଆଜି ଆମର ଏଠି କୁଶପଙ୍ଗି ସୋସାଇଟିରେ ଆମର ପ୍ରଥମ ରବି ମଣ୍ଡି ଉଦ୍ଘାଟନ କରାଯାଇଛି। ଆମର ଏଠି ଦୁଇ ଗୋଟି ପଞ୍ଚାୟତର ତିନି ଗୋଟି ସମବାୟ ସମିତି ଦ୍ୱାରା 397 ଜଣ ଚାଷୀଙ୍କର ପଞ୍ଜୀକୃତ କରାଯାଇଅଛି। ଆଜି ଆମର 450 କୁଇଣ୍ଟାଲ ଭିତରେ 9 ଜଣ ଫାର୍ମରଙ୍କର ଯିବାର ଯୋଜନା କରାଯାଇଛି। ହଁ, ବର୍ତ୍ତମାନ ତ କୋଭିଡ଼ କଟକଣାରେ ଧାନ ସଂଗ୍ରହ କରିବା ଏକ ଚ୍ୟାଲେଞ୍ଜ ଭଳିଆ ଆମ ଉପରେ ହେଉଛି। ତେଣୁ ଯେହେତୁ ଚାଷୀମାନଙ୍କର ହିତ ଦୃଷ୍ଟିରୁ ଆମେ ଯେହେତୁ ଅଛୁ, ତେଣୁ ସେଥିପାଇଁ ଆମେ ସବୁ ପ୍ରକାର କୋଭିଡ଼ର ନୀତି ନିୟମ ଅନୁଯାୟୀ ଚାଷୀମାନଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରି କେମିତି ଆଣିକି ସୁବିଧାରେ ଧାନ ଦେଇପାରିବେ, ସେଥିପାଇଁ ଚାଷୀମାନଙ୍କୁ ସଚେତନ କରୁଛୁ ଏବଂ ଆମେ ତା ଭିତରେ ଲୋକମାନଙ୍କୁ ଦୂରତା ମେଣ୍ଟେନ୍ କରି ଦେବାକୁ ଲୋକମାନଙ୍କୁ ଆଡ଼ଭାଇସ୍ କରୁଛୁ।
ଡମ୍ପଡ଼ା ବ୍ଲକର କୁଶପଙ୍ଗି DRCS sir ଅଛନ୍ତି, ଆମର ARCS ଅଛନ୍ତି, ଚାଷୀମାନେ ଅଛନ୍ତି, RMC staff ଅଛନ୍ତି। ସମସ୍ତଙ୍କର ପ୍ରେଜେନ୍ସରେ ଆଜି ଧାନ କିଣା କାର୍ଯ୍ୟ ଆରମ୍ଭ କରାହେଉଛି। ପ୍ରଥମ କରି ଆଜି ଗୋଟେ ରାଇସ୍ ମିଲରକୁ ଡକା ହେଇଥିଲା ଏଠିକି। ଧାନ ମଧ୍ୟ ଚାଷୀ ଆଣିଛନ୍ତି, ତାଙ୍କ ଟୋକନ ଅନୁସାରେ ସେ ଧାନ ଆଣିଛନ୍ତି। ସେ ଧାନ ଆଜି କଣ୍ଟା ଲୋଡ଼ ହେଇକିରି ପ୍ରଥମ କରି ଆଜି ମିଲକୁ ଯିବା ଆରମ୍ଭ ହେଲା। ଏଇ ଅନୁସାରେ ଆଜିଠାରୁ ଧାନ କିଣା କାର୍ଯ୍ୟକ୍ରମ ଆରମ୍ଭ କରାଯିବ ଏବଂ ଜୁନ୍ ମାସ ଶେଷ ପର୍ଯ୍ୟନ୍ତ ଧାନ କିଣାଯିବ। ଏ ଡମ୍ପଡ଼ା ମିଶିକିରି ଆମର ପାଖାପାଖି ସାର୍ 16ଟା ମଣ୍ଡି କରାହେଇଛି, ଆଉ ସଦର ବ୍ଲକରେ ବି କରାହେଇଛି, 8 ଗୋଟି ସବ୍ ଡିଭିଜନ ମଧ୍ୟ କରାହେଇଛି। କରୋନା କୋଭିଡ଼ କଟକଣା ଅନୁସାରେ ମୁଁ ଆସି ଦେଖିଲି ଯେ ଏମାନେ ଠିକ୍ ମେଣ୍ଟେନ୍ କରିଛନ୍ତି। ଯାହା ଇନଷ୍ଟ୍ରକ୍ସନ୍ ଥିଲା ସରକାରଙ୍କ ତରଫରୁ, ସେମାନେ ସାନିଟାଇଜର ରଖିବେ, ସବୁ ଚାଷୀଙ୍କୁ ଦେବେ, ଆଉ ସବୁ ଚାଷୀଙ୍କୁ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ କରାହେଇଛି। ମୁଁ ମଧ୍ୟ ଆଜି ଜଣାଇ ଦେଉଛି, ସମସ୍ତେ ବିନା ମାସ୍କରେ ଯେଉଁ ଚାଷୀ ଆଣିବେ ତାଙ୍କଠୁ ଧାନ କିଣାଯିବ ନାହିଁ, ଗଭର୍ଣ୍ଣମେଣ୍ଟର ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍। ତେଣୁ ସମସ୍ତଙ୍କୁ ଅନୁରୋଧ କରାହେଉଛି ମଣ୍ଡିକି ଆସନ୍ତୁ, କାହିଁକିନା କୋଭିଡ଼ର ଯେଉଁ ଭଳିଆ କରାଳ ରୂପ ନେଇଛି, ସମସ୍ତେ ଆମେ ଆଗ ଫାଷ୍ଟ ବଞ୍ଚିଲେ ଆମେ ସବୁ କାର୍ଯ୍ୟ କରିବା। ସମସ୍ତଙ୍କୁ ଅନୁରୋଧ କରାହେଉଛି ସମସ୍ତେ ମାସ୍କ ପିନ୍ଧିକିରି ମଣ୍ଡିକୁ ଧାନ ନେଇକି ଆସନ୍ତୁ। ସବୁ ଧାନ ଆମେ କଣ୍ଟା କରିକିରି ସଠିକ୍ ଟାଇମ୍ରେ ଆମେ କିଣିପାରିବା।
Bureau report, Nagaraj news.